ଜସ୍ମିନ ବେହେରା ଆପଣ ମାନକେ ସ୍ୱାଗତ କରୁଛେ ବିଚାର ଚ୍ୟାନେଲ କେ। ରାଧା ମାଧବ ସଂଘର ଆଜ୍ଞା ଆମର ସାଙ୍ଗେ ଯୋଡ଼ି ହେଲେନ। ଇନୁ ଲକ୍ଷ୍ମୀ ପୂଜା ଚାଲିଛେ ବହୁତ ସୁନ୍ଦର ଭାବେ। ସେ ଇନୁ ଥିମ୍ ରଖିଛନ୍ ଯେନ୍ଟା କି ମାଣବସା ଗୁରୁବାର। ତ ଏଟାକେ ନେଇକରି ସେ କାଣା କହୁଛନ୍, ଆସନ୍ ବୁଝମା ତାଙ୍କର ମୁହଁରୁ। ଆଜ୍ଞା ଜୁହାର, ଆପଣଙ୍କର ପରିଚୟଟା?
ମୁଇଁ ହଉଛି ଓମ ପ୍ରକାଶ ତ୍ରିପାଠୀ, ରାଧା ମାଧବ ସଂଘର ସଭାପତି। ଆଜି ଆମର ଲକ୍ଷ୍ମୀ ପୂଜା ଏଇ ବର୍ଷ ଆମର 20 ବର୍ଷ ହେଲା। ଆମେ 2006ରେ ଆରମ୍ଭ କରିଥିଲୁ।
ମୁଁ ଆଜି କରୱା ଚୌଥ ଉପାସ କରୁଛି। ମାଙ୍କ ପାଖକୁ ପ୍ରସାଦ ଦେବା ଲାଗି ଆସିଛି। 2006ରେ ଏଇଟା ପୂଜା ଷ୍ଟାର୍ଟ ହେଲା, ଏବେ 19 ବର୍ଷ ହେଲାଣି। ମାଙ୍କର ବହୁତ ନୀତି ନିୟମରେ ଏଠି ପୂଜା ପାଠ ହୁଏ। ବହୁତ ଲୋକ ବି ଆସନ୍ତି, ଭିଡ଼ ହୁଏ। ଏଠି ଆମର ରାଧା ମାଧବ ମନ୍ଦିର, ଶିବ ମନ୍ଦିର ସବୁ ଅଛନ୍ତି। ବହୁତ ନିୟମରେ ପୂଜା ପାଠ ହୁଏ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପିଣୀ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଓମ୍ ଜୟ ମା ଲକ୍ଷ୍ମୀ, ଜୟ ଜୟ ମା ଲକ୍ଷ୍ମୀ।
ଇଥର ଆସିଛନ୍ ଲକ୍ଷ୍ମୀ ପୂଜା ଦେଖବାର କେ ରାଧା ମାଧବ ମନ୍ଦିର, କାଣା କହିବେ?
ଏଥର ବହୁତ ଜୋରଦାର ହେଇଛେ। ଛୁଆମାନେ ଆମର ଭଲ ଭଲ ଯେତେ କମିଟି ପାର୍ଟି ଭଲ ସଜେଇଛନ୍। ଲୋକ ଦେଖବାର କାଜେ ବି ଭଲ ପ୍ରଶଂସା କରୁଛନ୍। ଆଉ ଆଗକେ ବି ଆଉ ଭଲ କର୍ମା କହିକିରି ଭଲ କହୁଛନ୍ ଛୁଆମାନେ। ଆଉ ବି ଭଲ ହେଲା। ଆମର ଯେତେ କମିଟି ପାର୍ଟି ସବୁ ଭଲ କରୁଛନ୍ ଛୁଆମାନେ ଯେତେ।
ଆପଣଙ୍କର ପରିଚୟଟା?
ମୋ ନାଁ ହଉଛି ଶୈଳେନ୍ଦ୍ର ନାୟକ।
ବୋଲେ ଆପଣ ଯେତେବେଳେ ଛୋଟ ଥିଲେ ପୂଜା ଦେଖୁଥିଲେ, ଏଖେନ ପୂଜା ଦେଖୁଛନ୍, ପାର୍ଥକ୍ୟ କାଣା ରହିଛି?
ପାର୍ଥକ୍ୟ ବୋଲେ ଆମେ 2006ରୁ ଯେତେବେଳେ ପ୍ରଥମ ପୂଜା କଲୁ, ସେତେବେଳେ ଆମେ, ମୋର ମନେ ଅଛି, ଗୋଟେ 100 ଟଙ୍କାର ମୂର୍ତ୍ତି ଆଣିକି ଆମେ ପୂଜାର ଷ୍ଟାର୍ଟ କରିଥିଲୁ। ସେତେବେଳେ ସମୟ ସାପେକ୍ଷ ଅନୁସାରେ ବହୁତ କମ ବଜେଟରେ ପୂଜା ହଉଥିଲା। ଯାହା ହଉ, ଆଜି 2025 ମସିହାରେ ପଦାର୍ପଣ କରିଛି ପୂଜା କମିଟି। ଆଜି ବହୁତ ଗର୍ବ ଅନୁଭବ କରୁଛୁ। ମାନେ ସେ 2006 ମସିହାକୁ ମନେ ପକେଇଲା ବେଳକୁ ଆଜି 2025ର ବ୍ୟବଧାନ ଭିତରେ ଆମେ ଏତେ ଆଗକୁ ଆଗେଇଛୁ। ଆଜି ସେ ମାଙ୍କ ଲକ୍ଷ୍ମୀଙ୍କର ତାଙ୍କ ଆଶୀର୍ବାଦ, ଆଉ ମେନ୍ କଥା ହଉଛି ଆମ ପୂଜା କମିଟିର ଆମର ଯୋଉ ସଭାପତି ଅଛନ୍ତି, ତାଙ୍କର ପ୍ରେରଣାରେ, ତାଙ୍କ ଗାଇଡଲାଇନରେ ଆମେ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ।
ବୋଲେ ଯେନ୍ ଜିନିଷଟା ଆମର ଲୋପ ପାଇ ଯାଉଛି, ଆଜିକାଲି ଦେଖି ନି ପାରବାର, ଇ ଥିମ୍ ରେ ଆପଣ ଦେଖେଇଛନ୍, ବୋଲେ କାଣା କହିବେ ତାକେ ନେଇକରି?
ସେଇଟା ଆମେ ଗୋଟେ କଣ ହଜିଯିବା ଜିନିଷଟାକୁ ଆମେ ଫେର ଲୋକାଲୋଚନକୁ ଆଣୁଛୁ ଯେ ଆମେ ପୂର୍ବରେ ଏଇ ସବୁ ଜିନିଷ ଆମର ଥିଲା, ଏ ଜିନିଷ ଆଜି ତ ହଜି ଯାଇଛି। ସେଇ ଜିନିଷକୁ ଲୋକମାନଙ୍କୁ ଦେଖାଉଛୁ ଯେ ଲୋକମାନେ ତ ସମସ୍ତେ ଜାଣିନାହାନ୍ତି। ଗୋଟେ ଲଣ୍ଠନ କଣ ଜାଣିନଥିବେ, ଗୋଟେ ହଳ ଲଙ୍ଗଳ କଣ ଆଜି ଲୋକ ଜାଣିନାହାନ୍ତି। ଆଜି ସବୁ ଟ୍ରାକ୍ଟର ଚାଷ କରୁଛନ୍ତି। ତେଣୁ ସେ ଏଇ ଟାଇପର ସବୁ ଜିନିଷ, ପୁରାତନ ଜିନିଷକୁ ଆମେ ଲୋକମାନଙ୍କ ଲୋକଙ୍କୁ ଆଣୁଛୁ।
ଆଜ୍ଞା ଜୁହାର, ଆପଣଙ୍କର ପରିଚୟଟା?
ଜୁହାର, ଜୟ ମା ଗଜଲକ୍ଷ୍ମୀ। ମୁଁ ଦିବ୍ୟ ସିଂ ପଟ୍ଟନାୟକ। ଆମେ ଇଗଲ ଗ୍ରୁପରୁ ଆସିଥିଲୁ ଆଉ ବହୁତ ପୁରୁଣା ସମ୍ପର୍କ ଆମର ରାଧାମାଧବ ସଂଘ ସହିତ। ତେଣୁ ଆଜି ଆମେ ଅତିଥି ହିସାବରେ ଆସିଥିଲୁ, କିନ୍ତୁ ଆକ୍ଚୁଆଲି ଆମେ ୟାଙ୍କ ନିଜର ଲୋକ। ତ ଏଠି ଆସି ବହୁତ ଖୁସି ଲାଗୁଛି।
ସବୁ ବର୍ଷ ଏନକେ ଆସନ୍?
ସବୁ ବର୍ଷ ଏନକେ ଆସନ୍। ଏଇଟା 2006ରୁ ଚାଲିଛି ପୂଜା ବୋଧେ। ଆମେ ତ ଝାରସୁଗୁଡ଼ା ଜଏନ୍ କଲୁ 2008ରେ। ଯେତେବେଳେ ଏଇ ରାଧାମାଧବ ସଂଘ ସହିତ ଆମର ସମ୍ପର୍କ ଯୋଡି ହେଇଛି, ତାପରଠୁ ଆମେ ପ୍ରତ୍ୟେକ ବର୍ଷ ଆସିକି ପୂଜା ଏନ୍ଜୟ କରୁ, ଭଲ ଲାଗେ।
ବୋଲେ ଇ ବରଷ ଯେନ୍ ଥିମ୍ ଦେଖିଲେ, ତାକେ ନେଇକରି ଆପଣ କାଣା କହିବେ?
ଏ ବର୍ଷ ଥିମ୍ ନାଇଁ ସବୁ ମାନେ ସବୁଠୁ ହଟକେ ହଟକେ ହେଇଛେ। ଏତେ ଖୁସି ଲାଗିଲା ଦେଖିକରି, ମୁଁ ତ ବିଶ୍ୱାସ ନାଇଁ କରିପାରେ। ଏତେ ପୁରୁଣା ଜିନିଷ ଲୋକଙ୍କ ଚିନ୍ତା ଭିତରେ ଆସିଲା କେମିତି? ଶଗଡ଼ ଗାଡି, ବିଲେଇ, ମାନେ ମାଣବସା ଗୁରୁବାର ଥିମ୍, ଆଉ ଯେନ୍ ଏତେ ସୁନ୍ଦର ସାଜସଜା ହେଇଛି ନା, ବହୁତ ଭଲ ଲାଗିଲା। ଲାଷ୍ଟ ଦୁର୍ଗା ପୂଜା ଠୁ ବି ଭଲ ହେଇଛି ଝାରସୁଗୁଡ଼ାରେ।
ଅନିଲ କୁମାର ଭୈସା, ମୁଇଁ ରାଧାମାଧବ ସଂଘର ଗୋଟେ ସଭ୍ୟ।
ବୋଲେ ଆଜି ଯେନ୍ ପୂଜା ଚାଲିଛେ ମାଙ୍କର, ବୋଲେ ତାକେ ନେଇକରି ଆପଣ କାଣା କହିବେ?
ମାଙ୍କର ଦେଖୁନ୍, ଆମେ ପୂଜା କରୁଛୁ ଆମର ବେହେରାମାଲ ସାରା ଗାଁର, ସାରା ଝାରସୁଗୁଡ଼ା ବାସୀଙ୍କର କଲ୍ୟାଣ ପାଇଁ। ସବୁ ବରଷ ଏମିତି ଆମେ ଆସୁ, ସବୁ ବରଷ ଆମେ କମିଟି ମେମ୍ବର ମାନେ ଡେକୋରେଟ କରସୁ। ଆଉ ସବୁଦିନ ଏନ୍ତା ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍, ଭଗବାନଙ୍କର ଦର୍ଶନ କରିକି ଯିସନ୍ ଆଉ ଭୋଗ ଗ୍ରହଣ କରିକି ଯିସନ୍।
ମା ଲକ୍ଷ୍ମୀ ଆପଣଙ୍କ ଲାଗି କାଣା? ମା ଲକ୍ଷ୍ମୀ ଆପଣଙ୍କ ଲାଗି କାଣା? ମାଙ୍କର ପୂଜା କରୁଛନ୍ ବୋଲେ କାଣା କହିବେ?
ମା ଲକ୍ଷ୍ମୀ ଆମେ ଏଇଦିନେ ପୂଜା ଆଗରୁ କହିଲି କି ଆମର ଝାରସୁଗୁଡ଼ା ବାସୀ, ସବୁ ବେହେରାମାଲ ବାସୀ କଲ୍ୟାଣ ଲାଗି ଆମେ ପୂଜା କରୁଛୁ। ଆଉ ଆମେ ଏଇଟା 2006 ମସିହାରୁ ଷ୍ଟାର୍ଟ କରିଛୁ। ଏଇଟା ଆମେ 20 ନମ୍ବର ବରଷ ପାଳନ କରୁଛୁ। ଆଉ ଯେନ୍ତା କି ଆପଣ ମାନେ ଦେଖୁଛନ୍, ସବୁଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ ଆଉ ମାଙ୍କର ଦର୍ଶନ କରିକି ଯାଉଛନ୍।
ଛୋଟ ବେଲେ ବି ଆପଣ ପୂଜା ଦେଖୁଥିଲେ, ଏଖେନ ବି ଦେଖୁଛନ୍, ବୋଲେ କାଣା ପାର୍ଥକ୍ୟ ରହିছে, କାଣା କହିବେ? ସେତେବେଳେ କାଣା ପୂଜା ଥିଲା, ଏଖେନ କାଣା ଅଛି?
ଦେଖ, ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ବହୁତ କମ, ମାନେ ଛୋଟ ଆକାରରେ ଆମେ ପୂଜାଟା ଷ୍ଟାର୍ଟ କରିଥିଲୁ। ଆମର ଯେନ୍ମାନେ ସିନିୟର ଥିଲେ, ସେମାନେ ଷ୍ଟାର୍ଟ କରିଥିଲେ, ଯେତେବେଳେ ଆମେ ସାନ ସାନ ଥିଲୁ। ଏଛେନ୍ ମାନେ ଆମେ ବଡ ବଡ ହେଇଗଲୁନ, ବହୁତ ଆମର ମେମ୍ବର ମାନେ ବି ଆମର ସେ ଯୋଡି ବସିଲେନ। ଆଉ ସବୁ ମେମ୍ବର ମାନଙ୍କର ସହଯୋଗରେ ଆମେ ଦିନ ରାତ ଖଟିକିରି ଇ ଆକାରରେ ଡେକୋରେସନ କରିଛୁ। ମାନେ ଗୋଟେ ମାଣବସା ଗୁରୁବାର ଗୋଟେ ଥିମ ରେ, ଯେନ୍ଟା କି ଆମେ ଧାନ କେ ବେସ୍ ନେଇଛୁ ଆଉ ପୁଆଲ କେ। ଆଉ ଆମର ସବୁ ସଭ୍ୟ ମାନେ ବି ଦିନ ରାତ ଏକ କରିକିରି ଆମର ସାଙ୍ଗେ ରହିକିରି ସେମାନେ ଆମକେ ସହଯୋଗ କରିଛନ୍ ଆଉ ଏତେ ବଢିଆ ଡେକୋରେସନ ଆମେ କରିପାରିଛୁ ତାଙ୍କର ଲାଗି।
ଆଜ୍ଞା ଜୁହାର, କେତେ ବର୍ଷନୁ ଆପଣ ଇ ଜାଗାନେ ପୂଜା କରି କରି ଆସୁଛନ୍?
ମୋର ଏଇଟା 5 ବରଷ ହେଲା, ମୁଇଁ ଏଇ ଜାଗାରେ ପୂଜା କରିକି ଆସୁଛେଁ। ମୋର୍ ନାଁ ସୁମିତ କୁମାର ଦାସ, ସୁନ୍ଦରଗଡ଼ରେ ରଙ୍ଗାଢିବା ଆମର୍ ଘର।
ମାଙ୍କର କେନ୍ତା କରି ପୂଜା ମାନେ ହଉଛେ, କେନ୍ ବିଧି ହିସାବେ?
ମାଙ୍କର ବଢ଼ିଆ ଆଜି ଅଧିବାସ କର୍ମ ହେବା, ରାତି ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ହେବା। ଆଜି ଗୋଟେ ଦିନ ମାଙ୍କର ପଞ୍ଚୋପଚାର ପୂଜା ହେବା, କାଲିଠାନୁ ଷୋଡ଼ଶ ଉପଚାର ପୂଜା ହେବା। ଆଉ ବହୁତ ଭଲ ଭାବେ ବିଧି ରୀତି ପୂଜା ପାଠ ହଉଛେ, ହୋମ ଆଦି ଯଜ୍ଞ ସବୁ ଭଲ ହଉଛେ।
ଆପଣ ମାନେ ଦେଖିଲେ କି ରାଧା ମାଧବ ସଂଘର ଆଜ୍ଞାଙ୍କର ମୁହଁନୁ କହିବାର ହିସାବେ 2006 ନୁ ଇ ପୂଜାଟା ଇନୁ ହେଇ ଆସୁଛେ। ଆଉ ସବୁ ବରଷ ସେମାନେ କିଛି ନା କିଛି ଅଲଗା ଥିମରେ ନେଇକରି ଆଏସନ୍। ଇ ବରଷ ଯେନ୍ତା ତାଙ୍କର ମାଣବସା ଗୁରୁବାର ଉପରେ ରହିଛେ, ତାର ସଙ୍ଗେ ସଙ୍ଗେ ଯେନ୍ ଜିନିଷଟା ଆମର ଆଗ କାଲ ୟୁଜ ହେଉଥିଲା, ହେ ଜିନିଷଟା ଲୋପ ପାଇଗଲାନ, ହେ ଜିନିଷକେ ଇ ଥିମରେ ସେମାନେ ଦେଖେଇଛନ୍, ଯେନ୍ତା ସିଲ୍ ହେଲା, ଟଗଲ ହେଲା, ମାନେ ବହୁତ ସୁନ୍ଦର ଭାବେ ସେମାନେ ପୂଜା ଇନୁ କରୁଛନ୍। ଆଉ ଆଗକେ ବି ଏନ୍ତା ବହୁତ ସୁନ୍ଦର ଭାବେ ପୂଜା କରବେ କହିକରି ତାଙ୍କର ମନ ଭିତରେ ଆଶା ଅଛେ, ବହୁତ ଉତ୍ସାହ ସହ ସେମାନେ ପୂଜା କରୁଛନ୍। ତ ଏନ୍ତା ହିଁ ଦେଖବା ଲାଗି ଆମ ସାଙ୍ଗେ ଜୁଡ଼ି ରହିଥାଉନ୍। ରହିଲି ମୁଇଁ ଜସ୍ମିନ ବେହେରା, ଜୁହାର।